ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ। ଆପଣ ଦେଖୁଛନ୍ତି ଓଡ଼ିଶାର number one educational YouTube channel Odisha Communication। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ବୁକିଂ କରିପାରିବେ କିମ୍ବା ଆପଣ ଆମର ଅଫିସିଆଲ୍ ୱେବସାଇଟ୍ www.odishacommunication.comକୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସ୍ରେ କିଛି ଓଡ଼ିଆ ପେଡ଼ାଗୋଜିର ପ୍ରଥମ କ୍ଲାସ୍ ନେଇଥିଲେ। ତ ଆଜି ଆମେ ସେକେଣ୍ଡ କ୍ଲାସ୍ ନେବା, ଯାହାକି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ରହିଛି। ଆନାଲିସିସ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆପଣଙ୍କର ସପୋର୍ଟ ପ୍ରଥମ ଭିଡ଼ିଓରେ ବହୁତ ରହିଥିଲା। ଆମେ ଆଶା କରିବୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜର କେଉଁଠି ଡାଉଟ୍ ରହୁଛି କମେଣ୍ଟ କରିବେ, ଆମେ ନିହାତି ନେକ୍ସଟ ଭିଡ଼ିଓରେ ଆମେ ସେଟାକୁ ରିଫର୍ମ କରିବା ପାଇଁ ଚେଷ୍ଟା କରିପାରିବୁ, ନୂଆ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିପାରିବୁ, ଯେପରି ଆପଣମାନେ ଭଲ ଭାବରେ ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ ଏବଂ ଓଟିଇଟିରେ ଷ୍ଟେପ୍ ନେଇପାରିବେ, ଭଲ ଆଟେମ୍ପ୍ଟ ନେଇପାରିବେ ଏବଂ ଭଲ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, ଶିଶୁ କ'ଣ କ'ଣ ଶିଖେ ବା ଶିଶୁ କ'ଣ କ'ଣ ଲେଖେ? ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ରହିଛି, ଶିଶୁ କ'ଣ କ'ଣ ଲେଖେ? ଅପସନ୍ ଏ ଯାହା ଶୁଣିଥାଏ, ଅପସନ୍ ବି ଯାହା ଦେଖିଥାଏ, ଅପସନ୍ ସି ଯାହା ଅନୁଭବ କରିଥାଏ, ଅପସନ୍ ଡି ଯାହା ଶୁଣିଥାଏ ଏବଂ ଦେଖିଥାଏ ଏବଂ ଅନୁଭବ କରିଥାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ। ଶିଶୁ କ'ଣ ଲେଖେ ନା ସେ ଯାହା ଶୁଣିବ, ଯାହା ଦେଖିବ ଏବଂ ଅନୁଭବ କରିଥାଏ। ଆପଣ ଦେଖିପାରୁଥିବେ, ଏଇଟା ସଠିକ୍ ଆନ୍ସର୍ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନଟି ରହିଛି, ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଦେଖନ୍ତୁ, ବହି ବା ଆମର ଗୋଟେ ଯେଉଁ ପୁସ୍ତକ ରହିଛି ତା ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼ିଥାଏ? ଦେଖନ୍ତୁ, ଅପସନ୍ ଏ ଶୁଣିଲା ବେଳେ, ଅପସନ୍ ବି କହିବା ବେଳେ, ଅପସନ୍ ସି ପଢ଼ିଲା ବେଳେ, ଅପସନ୍ ଡି ଲେଖିଲା ବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପଢ଼ିଲା ବେଳେ। ଆମେ ଯେତେବେଳେ ପଢ଼ନ୍ତି, ନିହାତି ବହିକୁ ଦେଖନ୍ତି, ବହିକୁ ଦେଖି ପଢ଼ନ୍ତି, ସେତେବେଳେ ଶିଶୁର ପୁସ୍ତକ ସହିତ ବା ବହି ସହିତ ଅଧିକ ସମ୍ପର୍କ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନଟି ରହୁଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁ କେଉଁ ଗୁଣର ବିକାଶ ଘଟେ? ଦେଖନ୍ତୁ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତାର ବୃଦ୍ଧି ପାଇଁ ବା ବିକାଶ ପାଇଁ କେଉଁ ଗୁଣର ଆବଶ୍ୟକତା ପଡ଼ିଥାଏ? ଦେଖନ୍ତୁ, ଅପସନ୍ ଏ ଚିନ୍ତା, ଅପସନ୍ ବି ଚେତନା, ଅପସନ୍ ସି କଳ୍ପନା, ଅପସନ୍ ଡି ଚିନ୍ତା, ଚେତନା ଓ କଳ୍ପନା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଚିନ୍ତା, ଚେତନା ଓ କଳ୍ପନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଅଧିକ ଲେଖିବା ତାହେଲେ ନିହାତି ଆମକୁ ଅଧିକ ଚିନ୍ତା କରିବା ପାଇଁ ପଡ଼ିବ, ଚେତନା ବି ଦରକାର, କଳ୍ପନା ଶକ୍ତି ଦରକାର। ଯଦି ଆମେ ଚିନ୍ତା, ଚେତନା ଏବଂ କଳ୍ପନା ଶକ୍ତି ରହିବ, ତେବେ ଆମ ଲିଖନ ଦକ୍ଷତାର ବୃଦ୍ଧି ହିଁ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନଟି ହେଉଛି, ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁର ଲେଖାରେ ବା ରାଇଟିଂରେ କେତେବେଳେ ମେଚ୍ୟୁରିଟି ଆସିଥାଏ ବା ମାର୍ଜିତ ହୋଇଯାଇଥାଏ ବା ମୋଡ଼ିଫାଏ ହେଇଯାଏ? ଅପସନ୍ ଏ ରହିଛି ପ୍ରାଥମିକ ସ୍ତରରେ, ଅପସନ୍ ବି ରହିଛି ମାଧ୍ୟମିକ ସ୍ତରରେ, ଅପସନ୍ ସି ରହିଛି ଉଚ୍ଚ ମାଧ୍ୟମିକ ସ୍ତରରେ, ଅପସନ୍ ଡି ରହିଛି ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଶିଶୁର ଲେଖନ ବା ଲିଖନ ବା ଲେଖା କେତେବେଳେ ମାର୍ଜିତ ହେବ ନା ଯେତେବେଳେ ତା'ର ବୟସ ବଢ଼ିଯାଇଥିବ ଏବଂ ଅଧିକ ଲେଖୁଥିବ। ଦେଖ, ଯେତେ ଅଧିକ ଲେଖାଯିବ ସେତେ ପରିମାଣରେ ଲେଖା ମାର୍ଜିତ ହେବ ଏବଂ ଅକ୍ଷର ଗୁଡ଼ାକ ଆପଣଙ୍କୁ ମଧ୍ୟ ଭଲ ଦେଖାଯିବ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବୟସ ବଢ଼ିବା ଓ ଅଧିକ ଲେଖିବା ପରେ ହେଉଛି ଗୋଟେ ପିଲାର ଲେଖା ମାର୍ଜିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ନମ୍ବର କ୍ୱେଶ୍ଚନଟି ରହିଛି, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଲିଖନ କାର୍ଯ୍ୟଟା ଶିଶୁକୁ କାହିଁକି କଷ୍ଟକର ବୋଲି ବୋଧ ହୋଇଥାଏ? ଅପସନ୍ ଏ ରହିଛି ସେ ଆଗରୁ ଲେଖିନଥାଏ, ଅପସନ୍ ବି ରହିଛି ଲେଖିବାକୁ ଆଗ୍ରହ ନଥାଏ, ଅପସନ୍ ସି ରହିଛି କ'ଣ ଲେଖିବା ଜାଣିପାରେ ନାହିଁ, କ'ଣ ଲେଖିବ ସେ ଜାଣିପାରେ ନାହିଁ, ଅପସନ୍ ଡି ରହିଛି କୋମଳ ମାଂସପେଶୀ, ସ୍ନାୟୁ, ଆଙ୍ଗୁଳି ନିୟନ୍ତ୍ରଣ ହୋଇନଥାଏ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ଯେତେବେଳେ ଗୋଟେ ପିଲାଟି ଲେଖିଥାଏ ତା'ର ମାଂସପେଶୀ ବା ମାସେଲ୍ ଗୁଡ଼ାକ କାର୍ଯ୍ୟକାରୀ ହୋଇଥାଏ, ସେଥିପାଇଁ ତା'ର କୋମଳ ମାଂସପେଶୀ, ସ୍ନାୟୁ ଏବଂ ଅଙ୍ଗୁଳି ଏବଂ ନିୟନ୍ତ୍ରଣ ହୋଇନଥାଏ। ତାଙ୍କର ଅଙ୍ଗୁଳି ଏବଂ ମାଂସପେଶୀ ଏବଂ ସ୍ନାୟୁ ଠିକ୍ସେ ଡେଭଲପମେଣ୍ଟ ହୋଇନଥାଏ, ସେଥିପାଇଁ ସେ ଲେଖିବାରେ କଷ୍ଟ ଅନୁଭବ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6 ନମ୍ବର ପ୍ରଶ୍ନଟି ହେଉଛି, ଲେଖିବା କାର୍ଯ୍ୟ ଆଗରୁ ଆମେ ଶିଶୁକୁ କି ଉପକରଣ ଯୋଗାଇ ଦେବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଲିଖନ କାର୍ଯ୍ୟ କରୁଛନ୍ତି ସେ ଲିଖନ କାର୍ଯ୍ୟ ପୂର୍ବରୁ ଶିଶୁକୁ କେଉଁ ସବୁ ଉପକରଣ ଯୋଗାଇ ଦେବା ଦରକାର? ଅପସନ୍ ଏ ଖଡ଼ି, option B pencil, option C ରହିଛି ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ, ଅପସନ୍ ଡି ରହିଛି ପେନ୍ ରହିଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଗଡ଼ି, ବାଲି, ପତ୍ର ଏବଂ ଫୁଲ ଏବଂ ରଙ୍ଗ। ଏଇଗୁଡ଼ାକ ଆମକୁ ପିଲାକୁ ଯୋଗାଇ ଦେଲେ ସେ ଭଲ ଭାବରେ ଲେଖା, ଏଇ ଉପକରଣ ଯଦି ବ୍ୟବହାର କରିବ ସେ ଲେଖିବା ପାଇଁ ସକ୍ଷମ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନଟି ହେଉଛି, ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶିଶୁ ଯେଉଁ ଲେଖିବ ତାହେଲେ କେଉଁ ଗୁଣ ବଢ଼ିନଥାଏ? ଦେଖନ୍ତୁ, ଅପସନ୍ ଏ ରହିଛି ସୃଜନ ଶକ୍ତିର ପ୍ରଖରତା, ଅପସନ୍ ବି ରହିଛି ଅନୁକରଣ ପ୍ରବୃତ୍ତି, ଅପସନ୍ ସି ରହିଛି ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ଅପସନ୍ ଡି ରହିଛି ଆତ୍ମବିଶ୍ୱାସର ଗଭୀରତା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆତ୍ମବିଶ୍ୱାସର ଗଭୀରତା। ଯଦି ପିଲାଟି ବାରମ୍ବାର ଲେଖିବ ତାହେଲେ ତା ମଧ୍ୟରେ ଆତ୍ମବିଶ୍ୱାସ ବା ସେଲ୍ଫ ରିଏଲାଇଜେସନର ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି 8 ନମ୍ବର ପ୍ରଶ୍ନଟି, ରଚନାର ମୋଟାମୋଟି ଅର୍ଥ କ'ଣ? ଦେଖନ୍ତୁ, ଆମେ ଯେଉଁ ରଚନା ଲେଖୁଛନ୍ତି ବା କିଛି ଏସେ ରାଇଟିଂ କରୁଛନ୍ତି, ତ ତା'ର ଲକ୍ଷ୍ୟ ବା ତା'ର ମାନେ ଅର୍ଥ, ମିନିଂଟା କ'ଣ ରହୁଛି? ତ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ମାନେ ରଚିବା, ଅପସନ୍ ବି ରହିଛି ରଚନା ଲେଖିବା, ଅପସନ୍ ସି ରହିଛି ସୃଷ୍ଟି, ଅପସନ୍ ଡି ରହିଛି ରଚନା କରିବା। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସୃଷ୍ଟି। କାହିଁକିନା ଆମେ ଯେଉଁ ରଚନା ଲେଖୁଛନ୍ତି ଆମର ଗୋଟେ ନିଜର ଭାବନାକୁ ସେଇଠି ସୃଷ୍ଟି କରୁଛନ୍ତି। ତ ଆମେ ସେମ୍ ଲେଖିପାରିବାନି, ସମସ୍ତେ କିଛି କିଛି ଅଲଗା ଲେଖିଛନ୍ତି। ସେଥିପାଇଁ ଏହାର ଅର୍ଥ ହେଉଛି ମୋଟାମୋଟି ମାନେ ଟୋଟାଲି ମିନିଂ ହେଉଛି ଆପଣଙ୍କର ସୃଷ୍ଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 9 ନମ୍ବର ପ୍ରଶ୍ନଟି ରହୁଛି, ତ ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଶିକ୍ଷକ ଗୋଟେ ପିଲା ଦ୍ୱାରା ରଚନା ଲେଖାଉଛନ୍ତି କାହା ଉପରେ ସେ ଗୁରୁତ୍ୱ ଦେବେ ନାହିଁ? ଅପସନ୍ ଏ ରହିଛି ପିଲାମାନଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଅପସନ୍ ବି ରହିଛି ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ କରିବା, ଅପସନ୍ ସି ରହିଛି ଘରେ ରଚନା ଲେଖି ଆଣିବା, ଅପସନ୍ ଡି ରହିଛି ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଘରେ ରଚନା ଲେଖିବା ପାଇଁ ଆଣିବା। ଦେଖନ୍ତୁ, ଶିକ୍ଷକ ରଚନା ଲେଖିବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ ନା, ଆମେ ଯଦି ଘରୁ ପିଲାକୁ ଲେଖି ଆଣିବା ପାଇଁ କହିବା ସେ ପିଲାଟି କେଉଁଠୁ ଦେଖିକି କିମ୍ବା ଏ କରି ଲେଖିଦେଇ ଆଣିବ। ସେଥିପାଇଁ ସେ କୁହନ୍ତି ଯେ ଘରୁ ଲେଖିବା, ଯେଉଁ ଘରୁ ରଚନା ଲେଖି ଆଣିବା ପାଇଁ ତା ଉପରେ ଗୁରୁତ୍ୱ ଦେବା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 10 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ଦେଖନ୍ତୁ, ନିମ୍ନ ଶ୍ରେଣୀମାନଙ୍କରେ ଆମେ କେଉଁ ରଚନା ଗୁଡ଼ିକ ଲେଖିବା ଉଚିତ? ଅପସନ୍ ଏ ରହିଛି ବୈଜ୍ଞାନିକ ଉଦ୍ଭାବନ, ଅପସନ୍ ବି ରହିଛି ଆବିଷ୍କାର ସମ୍ବନ୍ଧୀୟ, ଅପସନ୍ ସି ରହିଛି ଚନ୍ଦ୍ର ଅଭିଯାନ ଏବଂ ଅପସନ୍ ଡି ରହିଛି ଦୁର୍ଗା ପୂଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ନିମ୍ନ ଶ୍ରେଣୀରେ ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର ସମ୍ବନ୍ଧୀୟ, ଚନ୍ଦ୍ର ଅଭିଯାନ ପିଲାମାନେ ତା ଉପରେ କିଛି ଜାଣିନଥିବେ, ସେଥିପାଇଁ ଲେଖିବା ପାଇଁ ସେମାନଙ୍କୁ କଷ୍ଟ ଅନୁଭବ ହେବ। ସେଥିପାଇଁ ଆମେ ତାଙ୍କୁ ଦୁର୍ଗା ପୂଜା ମାନେ ଅପସନ୍ ଡି ଦୁର୍ଗା ପୂଜା, ସବୁ ସିମ୍ପଲ୍ ସିମ୍ପଲ୍ ଯେଉଁଗୁଡ଼ା ଅତି ସରଳ ଏବଂ ସହଜ ଆମେ ସେଗୁଡ଼ାକୁ ଦେବା, କାହିଁକିନା ସେମାନେ ସେଗୁଡ଼ାକ ଲେଖିପାରିବେ। ତ ନିମ୍ନ ଶ୍ରେଣୀରେ କେଉଁ ରଚନା ଗୋଟେ ଲେଖିବା ପାଇଁ ଦେବା ନା ଦୁର୍ଗା ପୂଜା, ଏଇସବୁ କିଛି କିଛି ଆମେ ଲେଖିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 11 ନମ୍ବର ପ୍ରଶ୍ନଟି ରହିଛି, ଅନୁଚ୍ଛେଦ ଲିଖନ ରଚନାରୁ କେଉଁ ଗୁଣର ଭିନ୍ନ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଅନୁଚ୍ଛେଦ ଲେଖୁଛନ୍ତି ରଚନା ଠାରୁ ଏହା କେଉଁ ଗୁଣରେ ଭିନ୍ନ ରହୁଛି? ଅପସନ୍ ଏ ରହିଛି ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅପସନ୍ ବି ରହିଛି, ତ ଫ୍ରେଣ୍ଡସ୍ ଅପସନ୍ ଏ ରହିଛି ଅନୁଚ୍ଛେଦ କୌଣସି ପ୍ରସଙ୍ଗକୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ, ଅପସନ୍ ବି ରହିଛି ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅପସନ୍ ସି ରହିଛି ଅନୁଚ୍ଛେଦ ବିରକ୍ତିର ବୋଧ ହୁଏ, ଅପସନ୍ ଡି ରହିଛି ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି ଆପଣଙ୍କର ଅନୁଚ୍ଛେଦ କୌଣସି ପ୍ରସଙ୍ଗକୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 12 ନମ୍ବର ପ୍ରଶ୍ନଟି ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, 12 ନମ୍ବର ପ୍ରଶ୍ନ କ'ଣ ରହିଛି? ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଅନୁଚ୍ଛେଦ ଶିକ୍ଷା ଦେବା ପୂର୍ବରୁ ବା ଅନୁଚ୍ଛେଦ କେମିତି ଲେଖାଯାଏ ତାକୁ ଶିଖାଇବା ପୂର୍ବରୁ ତ ଆମେ କ'ଣ ଶିକ୍ଷା ଦେବା ଦରକାର ଗୋଟେ ପିଲାକୁ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ଅନୁଚ୍ଛେଦ ସମ୍ପର୍କରେ ବୁଝାଇବା, ଅପସନ୍ ବି ଆପଣଙ୍କର ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବା, ଅପସନ୍ ସି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବା, ଅପସନ୍ ଡି ସିଧାସଳଖ ଲେଖିବାକୁ ପରାମର୍ଶ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତେକ ଅନୁଚ୍ଛେଦ ପଢ଼ି ଶୁଣାଇବା ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 13 ନମ୍ବର ପ୍ରଶ୍ନଟି ରହିଛି, ଅପଠିତାଂଶ ଅନୁଚ୍ଛେଦ ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ଦେଖନ୍ତୁ, ଅପଠିତାଂଶ ଅନୁଚ୍ଛେଦ ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ଅପସନ୍ ଏ ରହିଛି ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ଠିକ୍ ଉତ୍ତର ବାଛିବା କଳା ବୁଦ୍ଧିଯାଏ, ଫ୍ରେଣ୍ଡସ୍, ଅନୁଚ୍ଛେଦକୁ ପଢ଼ି ଠିକ୍ ଉତ୍ତର ବାଛିବାର କଳା ବୃଦ୍ଧି ପାଇଥାଏ। ଅପସନ୍ ବି ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣି ହୁଏ। ଅପସନ୍ ସି ପଠନ ଅଭ୍ୟାସ ପିଲାର ବଢ଼େ। ଅପସନ୍ ଡି ରହିଛି ଅନ୍ୟାନ୍ୟ ବହି ପଢ଼ିବାକୁ ପିଲା ଇଚ୍ଛା କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅନୁଚ୍ଛେଦକୁ ପଢ଼ି ଠିକ୍ ଉତ୍ତର ବାଛିବାର କଳା ବୃଦ୍ଧି ପାଇଥାଏ। ଯଦି ଆମେ ଅପଠିତାଂଶ ଅନୁଚ୍ଛେଦ ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ ରହୁଛି ନା, ପିଲାମାନେ ସେଟା ପଢ଼ି ଏବଂ ତାର ସଠିକ୍ ଉତ୍ତର ବାଛିବାର ଆକ୍ଟଟା ବା କଳାଟା ସେମାନେ ଡେଭଲପମେଣ୍ଟ କରନ୍ତି ବା ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 14 ନମ୍ବର ପ୍ରଶ୍ନଟି ରହିଛି, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ଦେଖନ୍ତୁ, ଅନୁଚ୍ଛେଦ ଲେଖିବା ରଚନା ଲେଖିବା ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ଅପସନ୍ ଏ ରହିଛି ଆପଣମାନଙ୍କ ପାଇଁ ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା। ଅପସନ୍ ବି ରହିଛି ଲିଖନ ପାଇଁ କେତେକ ପରାମର୍ଶ ଦେବା। ଅପସନ୍ ସି ରହିଛି କଳାପଟାର ଲିଖନ ଉପରେ ଗୁରୁତ୍ୱ ଦେବା। ଅପସନ୍ ଡି ରହିଛି ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଲିଖନ ପାଇଁ କେତେକ ପରାମର୍ଶ ଦେବା ହେଉଛି ଅନୁଚ୍ଛେଦ ଏର ଲକ୍ଷ୍ୟ ନୁହେଁ। କାହିଁକିନା ଆମେ ଗୋଟେ ପରାମର୍ଶ ଦେଇଦେବା ଲେଖ, ସେଇଟା ଗୋଟେ ଭୂମିକା ନୁହେଁ। ଆମକୁ ସେଟାକୁ କିଛି ପ୍ରିଭିୟସ୍ କିମ୍ବା କିଛି ଚିତ୍ର କିମ୍ବା କିଛି ଦୃଶ୍ୟ କିମ୍ବା କିଛି ଉପକରଣ ଦେଖାଇବା ଦରକାର, ତେବେ ପିଲାମାନେ ଅନୁଚ୍ଛେଦ ଏବଂ ରଚନା ଲେଖିବା ପାଇଁ ଯୋଗ୍ୟ ହେଇପାରିବେ। ଯଦି ଆମେ କହିଦେବା, ପରାମର୍ଶ ଦେଇଦେବା, ଟପିକ୍ ଦେଇଦେବା, ଯାହା ଲେଖିଦିଅ, ତେବେ ପିଲାମାନେ ତାକୁ ଲେଖିପାରିବେ ନାହିଁ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ବି ଲିଖନ ପାଇଁ କେବଳ ପରାମର୍ଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 15 ନମ୍ବର ପ୍ରଶ୍ନଟି ରହିଛି, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରବନ୍ଧ ୱାର୍ଡ଼ଟି ତାର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ରଚନା, ଅପସନ୍ ବି ଲେଖା, ଅପସନ୍ ସି ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା, ଅପସନ୍ ଡି କଳାତ୍ମକ ସୃଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଉତ୍କୃଷ୍ଟ ବନ୍ଧନମୁକ୍ତ ରଚନା। ଫ୍ରେଣ୍ଡସ୍, ପ୍ରବନ୍ଧର ଅର୍ଥ କ'ଣ ନା ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 16 ନମ୍ବର ପ୍ରଶ୍ନଟି ରହୁଛି, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଯାଉଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଯାଉଥିଲା? ଅପସନ୍ ଏ ଗଦ୍ୟ, ଅପସନ୍ ବି ପଦ୍ୟ, ଅପସନ୍ ସି ଗଦ୍ୟ ଓ ପଦ୍ୟର ଉଭୟ, ଅପସନ୍ ଡି ରଚନା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଉଭୟ ଗଦ୍ୟ ଏବଂ ପଦ୍ୟକୁ ପ୍ରାଚୀନ ଯୁଗରେ ପ୍ରବନ୍ଧ ବୋଲି କୁହାଯାଉଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 17 ନମ୍ବର ପ୍ରଶ୍ନଟି ରହିଛି, ଭାଷା ପ୍ରବନ୍ଧେ ଜଗନ୍ନାଥ ଏଇ ଉକ୍ତିଟି କେଉଁଥିରୁ ଆସିଛି? ଦେଖନ୍ତୁ, ଭାଷା ପ୍ରବନ୍ଧେ ଜଗନ୍ନାଥ ଏଇ ଉକ୍ତିଟି କେଉଁ ପ୍ରବନ୍ଧରୁ ଆସିଛି? ଦେଖନ୍ତୁ, option A Bhagavad Gita, option B Shrimad Bhagavata, option C Bhagavata, option D Mahabharata. Friends, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାଗବତ। ଭାଷା ପ୍ରବନ୍ଧେ ଜଗନ୍ନାଥ ଏଇ ଯେଉଁ ଉକ୍ତିଟି ଭାଗବତରୁ ଆସିଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 18 ନମ୍ବର ପ୍ରଶ୍ନଟି ରହିଛି, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ସୃଜନୀ ଶକ୍ତିର ବିକାଶ ଏବଂ ଅପସନ୍ ବି ରହିଛି ଯୁକ୍ତି ଶକ୍ତିର ବିକାଶ, ଅପସନ୍ ସି କଳ୍ପନା ଶକ୍ତିର ବିକାଶ, ଅପସନ୍ ଡି ଶବ୍ଦାନୁଶୀଳନ ଶକ୍ତିର ବିକାଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଶବ୍ଦାନୁଶୀଳନର ଶକ୍ତିର ବିକାଶ। ଦେଖ, ଶବ୍ଦାନୁଶୀଳନ ଶବ୍ଦକୁ ଅନୁସରଣ କରିବା, ଏହାର ଶକ୍ତିର ବିକାଶ ହେଉଛି ଗୋଟେ ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 19 ନମ୍ବର ପ୍ରଶ୍ନଟି ରହୁଛି, ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାର ପ୍ରବନ୍ଧ? ଦେଖନ୍ତୁ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ରହିଛି ଜନ୍ମଭୂମି, ସେଟା କି ପ୍ରକାର ପ୍ରବନ୍ଧ? ଅପସନ୍ ଏ ଚିନ୍ତାମୂଳକ, ଅପସନ୍ ବି ବୈଜ୍ଞାନିକ, ଅପସନ୍ ସି ମନସ୍ତାତ୍ତ୍ୱିକ, ଅପସନ୍ ଡି ତଥ୍ୟଭିତ୍ତିକ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସେଟା ହେଉଛି ଚିନ୍ତାମୂଳକ ପ୍ରବନ୍ଧ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 20 ନମ୍ବର ପ୍ରଶ୍ନଟି ରହୁଛି, ନବମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାର ପ୍ରବନ୍ଧ? ଦେଖନ୍ତୁ ଫ୍ରେଣ୍ଡସ୍, ନବମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ଶିକ୍ଷା ଓ ଶାସନ ରହିଛି ସେଟା କି ପ୍ରକାର ପ୍ରବନ୍ଧ? ଦେଖନ୍ତୁ, ଅପସନ୍ ଏ ଜୀବନୀମୂଳକ, ଅପସନ୍ ବି ଶିକ୍ଷା ସମ୍ବନ୍ଧୀୟ, ଅପସନ୍ ସି ଐତିହାସିକ, ଅପସନ୍ ଡି ତଥ୍ୟଭିତ୍ତିକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶିକ୍ଷା ସମ୍ବନ୍ଧୀୟ, କାହିଁକିନା ଶିକ୍ଷା ଓ ଶାସନ ଆପଣ ବୁଝିପାରୁଥିବେ, ଡାଇରେକ୍ଟ ଏଟାକୁ ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ ବୋଲି ଆପଣ ଜାଣିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 21 ନମ୍ବର ପ୍ରଶ୍ନଟି ରହିଛି, ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର ଏଇ କି ପ୍ରକାର ପ୍ରବନ୍ଧ? ଦେଖନ୍ତୁ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ଗୋଟେ ପ୍ରବନ୍ଧ ରହିଛି ବଶିଷ୍ଠ ଏବଂ ବିଶ୍ୱାମିତ୍ର, ତ ସେଇଟା କି ପ୍ରକାର ପ୍ରବନ୍ଧ? ଅପସନ୍ ଏ ଐତିହାସିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ପୌରାଣିକ, ଅପସନ୍ ଡି ଶିକ୍ଷାମୂଳକ। ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ ବଶିଷ୍ଠ ଏବଂ ବିଶ୍ୱାମିତ୍ର ମାନେ ଏଇଟା ଗୋଟେ ପୁରାଣ କଥାକୁ ବୁଝାଉଛି, ସେଥିପାଇଁ ଏଇଟା ହେଉଛି ମାଇଥୋଲୋଜି ବା ପୌରାଣିକ। ସିଟା ହେଉଛି ସଠିକ୍ ଆନ୍ସର୍, ପୌରାଣିକ। ବଶିଷ୍ଠ ବିଶ୍ୱାମିତ୍ର ହେଉଛି ପୌରାଣିକ ପ୍ରବନ୍ଧ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓର ଶେଷ ପ୍ରଶ୍ନ 22 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ମୌଳିକ ପ୍ରବନ୍ଧରେ କେଉଁ ଗୁଣ ନଥାଏ? ଅପସନ୍ ଏ ଅନୁଚ୍ଛେଦୀକରଣ, ଅପସନ୍ ବି ବର୍ଣ୍ଣନାର କ୍ରମିକତା, ଅପସନ୍ ସି ସୁନ୍ଦର ଭାଷା, ଅପସନ୍ ଡି ପୁସ୍ତକର ଅନୁଲେଖନ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପୁସ୍ତକର ଅନୁଲେଖନ ଗୋଟେ ମୌଳିକ ପ୍ରବନ୍ଧର ଗୁଣ ନଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଶେଷ ଭିଡ଼ିଓ। ଆଶା କରୁଛି ସମସ୍ତେ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସମସ୍ତ OTET ପିଲାମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କର କମେଣ୍ଟ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, good bye, take care.